ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେଇପାରୁନାହାନ୍ତି। ହ୍ୟାଙ୍ଗଓଭର ରହୁଛି, ଆମେ ଏବେ ବି ସରକାରରେ ଅଛୁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଜୋସରେ ରହିକି ହୋସକୁ ଆସିବା ଦରକାର ଏବଂ ଅନୁଭବ କରିବା ଦରକାର। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଲୋକମାନେ ଯେଉଁ ଜନମତ ଦେଇଛନ୍ତି, ତାକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଓଡ଼ିଶାର ଜନମତ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଛି, ଏକଥାକୁ ସ୍ୱୀକାର କରିବା ଉଚିତ ସମସ୍ତେ। ଯେଭଳି ଭାବରେ ଆଇନକୁ ହାତକୁ ନେବା ଉଚିତ ନୁହେଁ, ସେମାନେ ବହୁତ ଥର ବାରମ୍ବାର କହୁଥିଲେ ଆଇନକୁ ହାତକୁ ନେବା କି ଉଚିତ ନୁହେଁ। ଆଜି ଆଇନକୁ ହାତକୁ ନେବା, ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିବାର ଅଧିକାର କାହାର ନାହିଁ। ଏବଂ ଯେଭଳି ଭାବରେ ଆଚରଣ, ଉଚ୍ଚାରଣ, ବ୍ୟବହାର ଏକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି ଏବଂ କୌଣସି ଗ୍ରହଣ କରିବାର ପ୍ରଶ୍ନ ଉଠୁନାହିଁ। ଆଜି ବିଧାନସଭାର ମର୍ଯ୍ୟାଦାକୁ ଆଖି ଆଗରେ ରଖି ସମସ୍ତେ କାମ କରିବା ଉଚିତ ଏବଂ ବିଜେପି ଗଣତନ୍ତ୍ର ବିଶ୍ୱାସ କରେ, ରାଜନୀତି ବ୍ୟବସ୍ଥା ବିଶ୍ୱାସ କରେ। ଅନ୍ୟମାନେ ଗଣତନ୍ତ୍ର ନଷ୍ଟ କରିବା ପାଇଁ ପ୍ରୟାସ କରୁଥିଲେ, ଅପଚେଷ୍ଟା କରୁଥିଲେ, ରାଜନୀତି ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରୁଥିଲେ। ସେଥିରେ ତାଙ୍କୁ ଉଚିତ ଜବାବ ସାଧାରଣ ଲୋକ ଦେଇଛନ୍ତି। ସେଥିରୁ କିଛି ଶିକ୍ଷା ଲାଭ କରିବା ଉଚିତ। ବିଗତ ବର୍ଷମାନଙ୍କରେ ଯେଉଁମାନେ ଲମ୍ବା ସମୟ ଧରି କଂଗ୍ରେସ ଶାସନରେ 56 ବର୍ଷ ଦିଲ୍ଲୀରେ ଶାସନ କରିଛି, କାହିଁକି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତା ଦେହରେ ଆତ୍ମସମୀକ୍ଷା କରିବା ଉଚିତ। କର୍ଣ୍ଣାଟକରେ କ'ଣ ଘଟୁଛି ତାକୁ ମଧ୍ୟ ନିଜ ଆରସିରେ ନିଜ ଚେହେରା ଦେଖିବା ଉଚିତ। ଏଠି ଲୋକଙ୍କର, ଜନସାଧାରଣଙ୍କୁ ଯାହା ଶିକ୍ଷା ଆମକୁ ଦେଇଛନ୍ତି, ସେ ଶିକ୍ଷାକୁ ବିରୋଧୀ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ମୁଁ ସବୁବେଳେ କହୁଛି, କାରଣ ମୁଁ ସବୁବେଳେ କହୁଥିଲି ଦାୟିତ୍ୱ ବିରୋଧୀ ଦଳ ଭାବରେ ଆମେ ଆମ ମର୍ଯ୍ୟାଦାର ଉଲ୍ଲଂଘନ କରିବା। ଭାବୁଛି ଆଜି ଦିନରେ ଯେଉଁମାନେ ଏଭଳି ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପୁଣି ମୋର ତାଙ୍କୁ ମତାମତ ରହିବ, ସେମାନେ ଗଠନମୂଳକ ସମାଲୋଚନା କରନ୍ତୁ ସରକାରକୁ ଏବଂ ଗଠନମୂଳକ ସହଯୋଗ ମଧ୍ୟ କରନ୍ତୁ। ସେ ହୃଦୟକୁ ବିରାଟ କରନ୍ତୁ, ମନକୁ ବଡ଼ କରନ୍ତୁ, ହୃଦୟକୁ ବିରାଟ କରନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନଗଣଙ୍କ 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ, ଆମ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାର ଜଳସେଚନ ବ୍ୟବସ୍ଥା ନାହିଁ, ଓଡ଼ିଶାର ସାମଗ୍ରିକ ବିକାଶ ଆବଶ୍ୟକତା ଅଛି। ଓଡ଼ିଶା ସରକାର ବହୁ କାମ କରିବା ପାଇଁ ଯେତେବେଳେ ଆଗକୁ ଆସିଛି, ସେତେବେଳେ ନିରାଶ, ହତାଶ ହେଇ, ଫ୍ରଷ୍ଟ୍ରେଟେଡ୍ ହେଇ କିଛି କାମ ଭୁଲ ଭଟକାର, ଗୋଟେ ଭୁଲ ପାଇଁ 100ଟା ଭୁଲ ସେମାନେ ନ କରନ୍ତୁ, ଗୋଟେ ଅନ୍ୟାୟ ପାଇଁ 100ଟା ଅନ୍ୟାୟ ନ କରନ୍ତୁ, ଗୋଟିଏ ମିଛ ପାଇଁ 100ଟା ମିଛ ନ କୁହନ୍ତୁ। ଏବଂ ଏ ବିଷୟରେ ମୋର ବ୍ୟକ୍ତିଗତ ମତ ରହିବ, ପାର୍ଟିର ମତ ରହିବ ଯେ ସେମାନେ ନିଜକୁ ଆତ୍ମସମୀକ୍ଷା କରନ୍ତୁ ଏବଂ କୌଣସି ବିଷୟବସ୍ତୁ ନଥାଇ କିଛି ନେଗେଟିଭ ନେରେଟିଭ କରିବା ପୂର୍ବରୁ ନିଜ ବିଷୟରେ ମଧ୍ୟ ସମୀକ୍ଷା କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଏ ଯୋଉ ପୁରା ଦେଖିଲେ ଗୃହ ଭିତର ବାହାର ଗୋଟିଏ ଇସ୍ୟୁକୁ 14 ଦିନ ଧରି ରଖିବା, ସରକାରଙ୍କ ଉତ୍ତର ପରେ ଗୃହ ଭିତରେ ବାହାରେ ତାଙ୍କର ଆଚରଣ ଏବଂ ଡାକରା ଦେଇଛନ୍ତି ବୋଲି ଆନ୍ଦୋଳନ ଆଜି ଯୋଉ ସ୍ଥିତି ହଉଛି ମହିଳାଙ୍କ ବାବଦରେ କେତେ ତାଙ୍କର ପ୍ରାସଙ୍ଗିକତା ଅଛି ମହିଳା ସମ୍ପର୍କରେ କହିବେ?
ଯେଉଁମାନେ ବିଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି, ନାଁ ତ ମୁଁ ଗଣେଇବିନି, ଆପଣମାନଙ୍କ ନାଁ ଅଛି, ତାଙ୍କ ପାଖରେ ନାଁ ଅଛି। ବିଲୁଆ ଖାଇ ନଈ କିଏ ଭୁଲି ନାହାନ୍ତି, ଅଞ୍ଜନା ମିଶ୍ର କିଏ ଭୁଲି ନାହାନ୍ତି ଏବଂ ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ଅଛି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଦେଖାହେଇଛି। ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଉଚିତ। ମୁଁ ସବୁବେଳେ କହିଛି, ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ।
ନମ୍ବର 2 ପାଇଁ କମ୍ପିଟିସନ ବିରୋଧୀ ଦଳରେ ନା ଏଇଟା ତାଙ୍କ ସ୍ଥିତି ବଞ୍ଚେଇବା ପାଇଁ କଣ ହେଇପାରେ?
ସେମାନଙ୍କୁ ପଚାରିଲେ ତା ଉତ୍ତର ସେମାନେ ଠିକ ଦେବେ। ଆମକୁ ଅଛି ଓଡ଼ିଶାର ବିକାଶ ଦିଗରେ କିଏ ଅନ୍ତରାୟ ସୃଷ୍ଟି ନ କରନ୍ତୁ, ପୂର୍ଣ୍ଣ ସହଯୋଗ କରନ୍ତୁ। ଆମେ ବି ତାଙ୍କ ସରକାରକୁ ପୂର୍ଣ୍ଣ ସହଯୋଗ କରିଥିଲୁ। ସେମାନେ ବିରୋଧୀ ଦଳକୁ ମିଟିଂ ଡାକୁନଥିଲେ। ଆମେ ସବୁବେଳେ ଅଲ୍ ପାର୍ଟି ମିଟିଂ ଡାକିବାରେ ବିଶ୍ୱାସ କରୁ, ଆମେ ଗଣତନ୍ତ୍ର ବିଶ୍ୱାସ କରୁ। ସେମାନେ ଦିନେ ଗୋଟିଏ ଦିନ ମିଟିଂ ଡାକି ନାହାନ୍ତି। ଆଉ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେମାନେ 75 ବର୍ଷ ଇତିହାସରେ ସେମାନେ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗରକୁ ପଡ଼ିଛି।
ତାହେଲେ ଆଜିର ପ୍ରତିବାଦ କଣ ତାଙ୍କର?
ପ୍ରତିବାଦ, ଫ୍ରଷ୍ଟ୍ରେସନ, ହ୍ୟାଙ୍ଗଓଭର କହିବି। ସରକାରୀ ଦଳରେ ଆମେ ଅଛୁ ଆଜି ବି। ସରକାରୀ ଦଳ ମିଶା ଉତ୍ତୀର୍ଣ୍ଣ। ଆମେ ବିରୋଧୀ ଦଳରେ ଲମ୍ବା ସମୟ ରହିବା କାରଣରୁ ଆମେ ଜାଣିଛୁ ବିରୋଧୀ ଦଳ କ'ଣ। ସେ ବିରୋଧୀ ଦଳ ମାନେ ବୁଝିନାହାନ୍ତି, ସମୟ ଲାଗିବ ବିରୋଧୀ ଦଳ ହେବାକୁ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହେବାକୁ।
ମନମୋହନ ସାମଲ ପ୍ରେସମିଟ୍ କରୁଥିଲେ ଏବଂ ଆଜି ଯେତେବେଳେ ଯେଉଁଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି ଏବଂ ବିକ୍ଷୋଭ କରୁଛି ଏବଂ ଅନ୍ୟପଟେ ଗୃହରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଉଛି, ଯାହାକୁ ନେଇକି ମଧ୍ୟ ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି, ସମାଲୋଚନା ମଧ୍ୟ କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କୁ କରିଛନ୍ତି ସମାଲୋଚନା। ବିଜୁ ଜନତା ଦଳ କଂଗ୍ରେସକୁ କରିଛନ୍ତି ସମାଲୋଚନା। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଆଦୌ ଗ୍ରହଣୀୟ ନୁହେଁ, ଠିକ୍ ନୁହେଁ ବୋଲି ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି। ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରହିବା ନିହାତି ଜରୁରୀ। ବିଧାନସଭାରେ ମର୍ଯ୍ୟାଦା ରହୁନି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ବୋଲି ପ୍ରେସମିଟ୍ରେ କହିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରି ସମାଲୋଚନା କରିଛନ୍ତି ବିରୋଧୀଙ୍କୁ। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ବିଧାନସଭାରେ ଠିକ୍ ରହୁନି, ଗଣତନ୍ତ୍ରର ମନ୍ଦିରରେ ବିଧାନସଭାରେ ମର୍ଯ୍ୟାଦା ରହୁନି ଏବଂ ମର୍ଯ୍ୟାଦା ରହିବା ଦରକାର। ଭାରତୀୟ ଜନତା ପାର୍ଟି କିନ୍ତୁ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଯାହା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ଭାରତୀୟ ଜନତା ପାର୍ଟି କରିଛି ପ୍ରେସମିଟ୍ ଏବଂ ସମାଲୋଚନା କରିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, କଂଗ୍ରେସକୁ, ବିଜୁ ଜନତା ଦଳକୁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରେସମିଟ୍। ଅନ୍ୟ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଛି, ବିଧାନସଭା ଘେରାଉ କରିବା ଭଳି ପୁରା ଚିତ୍ର ଦେଖୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଏକଜୁଟ ହୋଇଛନ୍ତି, ତୃଣମୂଳ ସ୍ତରର କର୍ମୀମାନେ ପହଞ୍ଚିଛନ୍ତି, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିଛନ୍ତି ଏବଂ ଏ ପ୍ରତିବାଦ ସଭାରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପୁରା ସମସ୍ତେ ଏକଜୁଟ ହୋଇଛନ୍ତି। ରାଲି ବାହାରି ସାରିଛି। ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଦୁଷ୍ମନ୍ତ, ଆପଣ ଦେଖୁଛୁ ହଜାର ହଜାର ସଂଖ୍ୟାରେ ନେତାଙ୍କର କର୍ମୀଙ୍କର ଭିଡ଼ ବଢିଲାଣି, ଗ୍ରାଉଣ୍ଡର ଦୃଶ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କର୍ମୀ, ଯେଉଁ କଂଗ୍ରେସ କର୍ମୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସବୁ ବିଧାୟକ ଏବଂ ତା ସହିତ ପିସିସି ସଭାପତି, ବଡ଼ କଥା ହେଉଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ତା ସହିତ ଯଦି ଆମେ କହିବା ଶରତ ପଟ୍ଟନାୟକ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ରହିଛି।